ଚାଇନା ପାକିସ୍ତାନର ନିଦ ହଜାଇବ ଭାରତର ଏମ୍ଆଇଆର୍ଭି ଟେକ୍ନୋଲୋଜି। 10 ମିନିଟରେ ଧ୍ୱଂସ ହେବ ଶତ୍ରୁର 10 ଠିକଣା, ଥରହର ହେବ ଶତ୍ରୁ। ଭାରତ ପାଖରେ ଏବେ ମଲ୍ଟିପୁଲ ଶକ୍ତି ରହିଛି। ମାତ୍ର 10 ମିନିଟରେ ସଫା ହୋଇଯିବ ଚୀନ ଓ ପାକିସ୍ତାନର ପ୍ରମୁଖ ଆଡ୍ଡା। ଭାରତ ଆଜି ଆକାଶରେ ନିଜର ଏମିତି ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆରଡିଓର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ। ତେବେ ଏହି ରିପୋର୍ଟରେ ମୁଁ ଆପଣଙ୍କୁ ଜଣେଇବି କ'ଣ ଏହି ଏମ୍ଆଇଆର୍ଭି ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟରେ ପାକିସ୍ତାନର 10ଟି ବଡ଼ ସହରକୁ ପାଉଁଶ କରିଦେବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି ଅସ୍ତ୍ର। ଗୋଟିଏ ମିସାଇଲ, 10ଟି ଟାର୍ଗେଟ। ଭାରତର ଦିବ୍ୟାସ୍ତ୍ର ବୋଲି ଏହାକୁ କୁହାଯାଉଛି। ଭାରତ ଓଡ଼ିଶାର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲ ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥରର ପରୀକ୍ଷଣ ସାଧାରଣ ନଥିଲା। ଏଥିରେ ବ୍ୟବହାର ହୋଇଛି multiple independently targetable re-entry vehicle। କ'ଣ ଏହି ଏମ୍ଆଇଆର୍ଭି ଟେକ୍ନୋଲୋଜି? ସରଳ ଭାଷାରେ ଯଦି ମୁଁ କହିବି, ପୂର୍ବରୁ ଗୋଟିଏ ମିସାଇଲରେ ଗୋଟିଏ ୱାରହେଡ୍ ବା ପରମାଣୁ ବୋମା ରହୁଥିଲା। କିନ୍ତୁ ଏହି ନୂଆ ଅଗ୍ନି 5 ମିସାଇଲ ନିଜ ସହିତ 10ରୁ 12ଟି ପରମାଣୁ ବୋମା ବହନ କରିପାରିବ। ଆକାଶକୁ ଗଲା ପରେ ଏହି ମିସାଇଲ ଏକ ବସ୍ ଭଳି କାମ କରିବ, ଯାହା ଅଲଗା ଅଲଗା ଦିଗରେ ଥିବା 10ଟି ଭିନ୍ନ ଭିନ୍ନ ସହର ବା ସାମରିକ ଘାଟିକୁ ଏକା ସଙ୍ଗରେ ଟାର୍ଗେଟ କରି ଧ୍ୱଂସ କରିପାରିବାର କ୍ଷମତା ରଖୁଛି ଏହି ଏମ୍ଆଇଆର୍ଭି। ଚୀନ ଓ ପାକିସ୍ତାନର ବଢ଼ିଲା ଚିନ୍ତା। ଦର୍ଶକ ବନ୍ଧୁ, ଏହି ପରୀକ୍ଷଣ ପରେ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ରଣନୈତିକ ବିଶେଷଜ୍ଞ ମେଜର ଗୌରବ ଆର୍ଯ୍ୟଙ୍କ ଅନୁସାରେ ଏହି ମିସାଇଲ ସାହାଯ୍ୟରେ ଲାହୋରରୁ କରାଚି ପର୍ଯ୍ୟନ୍ତ ଶତ୍ରୁର 10ଟି ପ୍ରମୁଖ ଠିକଣା ମାତ୍ର 10 ମିନିଟ ମଧ୍ୟରେ ଶେଷ ହୋଇଯିବ, ଯାହା ସବୁଠାରୁ ବଡ଼ ସୂଚନା। ପାକିସ୍ତାନ ପାଖରେ ଏହି ଟେକ୍ନୋଲୋଜିକୁ ରୋକିବା ପାଇଁ କୌଣସି ପ୍ରତିରକ୍ଷା ବ୍ୟବସ୍ଥା ନାହିଁ। ଅନ୍ୟପଟେ ଚୀନ ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ। ଅଗ୍ନି 5 ଏକ ମାରାତ୍ମକ ଶକ୍ତି ରଖୁଥିବା କ୍ଷମତାଶାଳୀ ଅସ୍ତ୍ର, ଯାହା 5000 କିଲୋମିଟରରୁ ଅଧିକ ବେଗରେ ଗତି କରିବ। ଅର୍ଥାତ୍ ବେଜିଂ, ସାଂଘାଇ, ହଂକଂ ଓ ଗୁଆଙ୍ଗଝାଉ ଭଳି ଚୀନର ପ୍ରତିଟି କୋଣ ଏବେ ଭାରତର ଆୟତ୍ତରେ। ଅଗ୍ନି 5ର ବିଶେଷତ୍ୱ କ'ଣ ରହିଛି? Hypersonic speed. ଏହି ମିସାଇଲ ଶବ୍ଦର ବେଗଠାରୁ ପ୍ରାୟ 24 ଗୁଣ ଅଧିକ ବେଗରେ, ଅର୍ଥାତ୍ ଘଣ୍ଟାକୁ ପ୍ରାୟ 29,401 କିଲୋମିଟରରେ ଗତି କରିପାରେ। ଏତେ ଦ୍ରୁତ ଗତିରେ ଆସୁଥିବା ମିସାଇଲକୁ ରୋକିବା ଅସମ୍ଭବ। ଭାରତର ନିଜସ୍ୱ ସାଟେଲାଇଟ୍ ସିଷ୍ଟମ ଦ୍ୱାରା ଏହା ପରିଚାଳିତ, ଯାହା ଏହାକୁ 100% ସଠିକତା ପ୍ରଦାନ କରେ। ଏହା ମହାଆକାଶରୁ ବାୟୁମଣ୍ଡଳକୁ ପୁନଃ ପ୍ରବେଶ କଲାବେଳେ ନିଜର ଦିଗ ବଦଳାଇପାରେ ମଧ୍ୟ। ଫଳରେ ଦୁନିଆର କୌଣସି ବି ମିସାଇଲ ଡିଫେନ୍ସ ସିଷ୍ଟମ ଏହାକୁ ଧରିପାରିବ ନାହିଁ। ଆର୍ଥିକ ସଙ୍କଟ ପଡ଼ିବ ପାକିସ୍ତାନ ଉପରେ କୁହାଯାଉଛି। ଡିଆରଡିଓ ଏବେ ଅଗ୍ନି 6 ଉପରେ କାମ କରିବାକୁ ପ୍ରସ୍ତୁତ ହୋଇଛି। ଅଗ୍ନି 5 ପରେ ଅଗ୍ନି 6 ଉପରେ ମଧ୍ୟ କାମ କରିବା ଆରମ୍ଭ କରିଛି, ଯାହାର ରେଞ୍ଜ 10,000ରୁ 12,000 କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ରଣନୈତିକ ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ମତରେ ଭାରତର ଏହି ପଦକ୍ଷେପ ପାକିସ୍ତାନକୁ ଏକ ମାରାତ୍ମକ ଅସ୍ତ୍ର ପ୍ରତିଯୋଗିତା ଭିତରକୁ ଠେଲିଦେବ। ଆଗରୁ କାଙ୍ଗାଳ ହୋଇଥିବା ପାକିସ୍ତାନ ଯଦି ଭାରତର ଏହି ଶକ୍ତିର ମୁକାବିଲା କରିବାକୁ ଚେଷ୍ଟା କରେ, ତେବେ ତାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ। ପାକିସ୍ତାନୀ ପ୍ରତିରକ୍ଷା ବିଶେଷଜ୍ଞ ମହମ୍ମଦ ଓସ୍ମା ଖାଲିଦ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅଗ୍ନି 5 ଭାରତକୁ ଏକ ଆଞ୍ଚଳିକ ଶକ୍ତିରୁ ବିଶ୍ୱସ୍ତରୀୟ ମହାଶକ୍ତି ଭାବେ ଉଭା କରିଛି। ତେବେ ଭାରତର ଏହି ମିଶନ ଦିବ୍ୟାସ୍ତ୍ର ସ୍ପଷ୍ଟ କରିଦେଉଛି ଯେ ନୂତନ ଭାରତ କାହାକୁ ଆଗୁଆ ଆକ୍ରମଣ କରେ ନାହିଁ, କିନ୍ତୁ ଯଦି କେହି ଭାରତର ସୀମା ଉପରେ ଖରାପ ନଜର ପକାଏ, ତେବେ ତାକୁ ଦୁନିଆର ମାନଚିତ୍ରରୁ ହଜାଇ ଦେବାକୁ ଭାରତ ଏବେ ସମ୍ପୂର୍ଣ୍ଣ ସକ୍ଷମ ରହିଛି। ଇଏ ଥିଲା ଭାରତର ନୂତନ ଜ୍ଞାନ କୌଶଳରେ ତିଆରି ହୋଇଥିବା ଏକ ଅସ୍ତ୍ରର କଥା ମୁଁ କହୁଥିଲି। କିଭଳି ଭାବରେ ଚୀନ ଓ ପାକିସ୍ତାନ ବର୍ତ୍ତମାନ ଏହି ଅସ୍ତ୍ରର ପରୀକ୍ଷଣ ଦେଖିଲା ପରେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ରୋଚକ ଖବର ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ନମସ୍କାର। ଚାଇନା ପାକିସ୍ତାନର ନିଦ ହଜାଇବ ଭାରତର ଏମ୍ଆଇଆର୍ଭି ଟେକ୍ନୋଲୋଜି। 10 ମିନିଟରେ ଧ୍ୱଂସ ହେବ ଶତ୍ରୁର 10 ଠିକଣା, ଥରର ହେବ ଶତ୍ରୁ। ଭାରତ ପାଖରେ ଏବେ ମଲ୍ଟିପୁଲ ଶକ୍ତି ରହିଛି। ମାତ୍ର 10 ମିନିଟରେ ସଫା ହୋଇଯିବ ଚୀନ ଓ ପାକିସ୍ତାନର ପ୍ରମୁଖ ଆଡ୍ଡା। ଭାରତ ଆଜି ଆକାଶରେ ନିଜର ଏମିତି ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆରଡିଓର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ। ତେବେ ଏହି ରିପୋର୍ଟରେ ମୁଁ ଆପଣଙ୍କୁ ଜଣେଇବି କ'ଣ ଏହି ଏମ୍ଆଇଆର୍ଭି ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟରେ ପାକିସ୍ତାନର 10ଟି ବଡ଼ ସହରକୁ ପାଉଁଶ କରିଦେବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି ଅସ୍ତ୍ର। ଗୋଟିଏ ମିସାଇଲ, 10ଟି ଟାର୍ଗେଟ। ଭାରତର ଦିବ୍ୟାସ୍ତ୍ର ବୋଲି ଏହାକୁ କୁହାଯାଉଛି। ଭାରତ ଓଡ଼ିଶାର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲ ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥରର ପରୀକ୍ଷଣ ସାଧାରଣ ନଥିଲା। ଏଥିରେ ବ୍ୟବହାର ହୋଇଛି ମଲ୍ଟିପୁଲ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବଲ ରି ଏଣ୍ଟ୍ରି ଭେହିକିଲ। କ'ଣ ଏହି ଏମ୍ଆଇଆର୍ଭି ଟେକ୍ନୋଲୋଜି? ସରଳ ଭାଷାରେ ଯଦି ମୁଁ କହିବି, ପୂର୍ବରୁ ଗୋଟିଏ ମିସାଇଲରେ ଗୋଟିଏ ୱାରହେଡ୍ ବା ପରମାଣୁ ବୋମା ରହୁଥିଲା। କିନ୍ତୁ ଏହି ନୂଆ ଅଗ୍ନି 5 ମିସାଇଲ ନିଜ ସହିତ 10ରୁ 12ଟି ପରମାଣୁ ବୋମା ବହନ କରିପାରିବ। ଆକାଶକୁ ଗଲା ପରେ ଏହି ମିସାଇଲ ଏକ ବସ୍ ଭଳି କାମ କରିବ, ଯାହା ଅଲଗା ଅଲଗା ଦିଗରେ ଥିବା 10ଟି ଭିନ୍ନ ଭିନ୍ନ ସହର ବା ସାମରିକ ଘାଟିକୁ ଏକା ସଙ୍ଗରେ ଟାର୍ଗେଟ କରି ଧ୍ୱଂସ କରିପାରିବାର କ୍ଷମତା ରଖୁଛି ଏହି ଏମ୍ଆଇଆର୍ଭି। ଚୀନ ଓ ପାକିସ୍ତାନର ବଢ଼ିଲା ଚିନ୍ତା। ଦର୍ଶକ ବନ୍ଧୁ, ଏହି ପରୀକ୍ଷଣ ପରେ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ରଣନୈତିକ ବିଶେଷଜ୍ଞ ମେଜର ଗୌରବ ଆର୍ଯ୍ୟଙ୍କ ଅନୁସାରେ ଏହି ମିସାଇଲ ସାହାଯ୍ୟରେ ଲାହୋରରୁ କରାଚି ପର୍ଯ୍ୟନ୍ତ ଶତ୍ରୁର 10ଟି ପ୍ରମୁଖ ଠିକଣା ମାତ୍ର 10 ମିନିଟ ମଧ୍ୟରେ ଶେଷ ହୋଇଯିବ, ଯାହା ସବୁଠାରୁ ବଡ଼ ସୂଚନା। ପାକିସ୍ତାନ ପାଖରେ ଏହି ଟେକ୍ନୋଲୋଜିକୁ ରୋକିବା ପାଇଁ କୌଣସି ପ୍ରତିରକ୍ଷା ବ୍ୟବସ୍ଥା ନାହିଁ। ଅନ୍ୟପଟେ ଚୀନ ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ। ଅଗ୍ନି 5 ଏକ ମାରାତ୍ମକ ଶକ୍ତି ରଖୁଥିବା କ୍ଷମତାଶାଳୀ ଅସ୍ତ୍ର, ଯେଉଁଥିରେ ଯାହା 5000 କିଲୋମିଟରରୁ ଅଧିକ ବେଗରେ ଗତି କରିବ। ଅର୍ଥାତ୍ ବେଜିଂ, ସାଂଘାଇ, ହଂକଂ ଓ ଗୁଆଙ୍ଗଝାଉ ଭଳି ଚୀନର ପ୍ରତିଟି କୋଣ ଏବେ ଭାରତର ଆୟତ୍ତରେ। ଅଗ୍ନି 5ର ବିଶେଷତ୍ୱ କ'ଣ ରହିଛି? Hypersonic speed. ଏହି ମିସାଇଲ ଶବ୍ଦର ବେଗଠାରୁ ପ୍ରାୟ 24 ଗୁଣ ଅଧିକ ବେଗରେ, ଅର୍ଥାତ୍ ଘଣ୍ଟାକୁ ପ୍ରାୟ 29,401 କିଲୋମିଟରରେ ଗତି କରିପାରେ। ଏତେ ଦ୍ରୁତ ଗତିରେ ଆସୁଥିବା ମିସାଇଲକୁ ରୋକିବା ଅସମ୍ଭବ। ଭାରତର ନିଜସ୍ୱ ସାଟେଲାଇଟ୍ ସିଷ୍ଟମ ଦ୍ୱାରା ଏହା ପରିଚାଳିତ, ଯାହା ଏହାକୁ 100% ସଠିକତା ପ୍ରଦାନ କରେ। ଏହା ମହାକାଶରୁ ବାୟୁମଣ୍ଡଳକୁ ପୁନଃ ପ୍ରବେଶ କଲାବେଳେ ନିଜର ଦିଗ ବଦଳାଇପାରେ ମଧ୍ୟ। ଫଳରେ ଦୁନିଆର କୌଣସି ବି ମିସାଇଲ ଡିଫେନ୍ସ ସିଷ୍ଟମ ଏହାକୁ ଧରିପାରିବ ନାହିଁ। ଆର୍ଥିକ ସଙ୍କଟ ପଡ଼ିବ ପାକିସ୍ତାନ ଉପରେ କୁହାଯାଉଛି। ଡିଆରଡିଓ ଏବେ ଅଗ୍ନି 6 ଉପରେ କାମ କରିବାକୁ ପ୍ରସ୍ତୁତ ହୋଇଛି। ଅଗ୍ନି 5 ପରେ ଅଗ୍ନି 6 ଉପରେ ମଧ୍ୟ କାମ କରିବା ଆରମ୍ଭ କରିଛି, ଯାହାର ରେଞ୍ଜ 10,000ରୁ 12,000 କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ରଣନୈତିକ ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ମତରେ ଭାରତର ଏହି ପଦକ୍ଷେପ ପାକିସ୍ତାନକୁ ଏକ ମାରାତ୍ମକ ଅସ୍ତ୍ର ପ୍ରତିଯୋଗିତା ଭିତରକୁ ଠେଲିଦେବ। ଆଗରୁ କାଙ୍ଗାଳ ହୋଇଥିବା ପାକିସ୍ତାନ ଯଦି ଭାରତର ଏହି ଶକ୍ତିର ମୁକାବିଲା କରିବାକୁ ଚେଷ୍ଟା କରେ, ତେବେ ତାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ।
ପାକିସ୍ତାନୀ ପ୍ରତିରକ୍ଷା ବିଶେଷଜ୍ଞ ମହମ୍ମଦ ଓସ୍ମା ଖାଲିଦ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅଗ୍ନି 5 ଭାରତକୁ ଏକ ଆଞ୍ଚଳିକ ଶକ୍ତିରୁ ବିଶ୍ୱସ୍ତରୀୟ ମହାଶକ୍ତି ଭାବେ ଉଭା କରିଛି। ତେବେ ଭାରତର ଏହି ମିଶନ ଦିବ୍ୟାସ୍ତ୍ର ସ୍ପଷ୍ଟ କରିଦେଉଛି ଯେ ନୂତନ ଭାରତ କାହାକୁ ଆଗୁଆ ଆକ୍ରମଣ କରେ ନାହିଁ, କିନ୍ତୁ ଯଦି କେହି ଭାରତର ସୀମା ଉପରେ ଖରାପ ନଜର ପକାଏ, ତେବେ ତାକୁ ଦୁନିଆର ମାନଚିତ୍ରରୁ ହଜାଇ ଦେବାକୁ ଭାରତ ଏବେ ସମ୍ପୂର୍ଣ୍ଣ ସକ୍ଷମ ରହିଛି। ଇଏ ଥିଲା ଭାରତର ନୂତନ ଜ୍ଞାନ କୌଶଳରେ ତିଆରି ହୋଇଥିବା ଏକ ଅସ୍ତ୍ରର କଥା ମୁଁ କହୁଥିଲି। କିଭଳି ଭାବରେ ଚୀନ ଓ ପାକିସ୍ତାନ ବର୍ତ୍ତମାନ ଏହି ଅସ୍ତ୍ରର ପରୀକ୍ଷଣ ଦେଖିଲା ପରେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ରୋଚକ ଖବର ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ନମସ୍କାର। ଚାଇନା ପାକିସ୍ତାନର ନିଦ ହଜାଇବ ଭାରତର ଏମ୍ଆଇଆର୍ଭି ଟେକ୍ନୋଲୋଜି। 10 ମିନିଟରେ ଧ୍ୱଂସ ହେବ ଶତ୍ରୁର 10 ଠିକଣା, ଥରର ହେବ ଶତ୍ରୁ। ଭାରତ ପାଖରେ ଏବେ ମଲ୍ଟିପୁଲ ଶକ୍ତି ରହିଛି। ମାତ୍ର 10 ମିନିଟରେ ସଫା ହୋଇଯିବ ଚୀନ ଓ ପାକିସ୍ତାନର ପ୍ରମୁଖ ଆଡ୍ଡା। ଭାରତ ଆଜି ଆକାଶରେ ନିଜର ଏମିତି ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆରଡିଓର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ। ତେବେ ଏହି ରିପୋର୍ଟରେ ମୁଁ ଆପଣଙ୍କୁ ଜଣେଇବି କ'ଣ ଏହି ଏମ୍ଆଇଆର୍ଭି ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟରେ ପାକିସ୍ତାନର 10ଟି ବଡ଼ ସହରକୁ ପାଉଁଶ କରିଦେବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି ଅସ୍ତ୍ର। ଗୋଟିଏ ମିସାଇଲ, 10ଟି ଟାର୍ଗେଟ। ଭାରତର ଦିବ୍ୟାସ୍ତ୍ର ବୋଲି ଏହାକୁ କୁହାଯାଉଛି। ଭାରତ ଓଡ଼ିଶାର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲ ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥରର ପରୀକ୍ଷଣ ସାଧାରଣ ନଥିଲା। ଏଥିରେ ବ୍ୟବହାର ହୋଇଛି multiple independently targetable re-entry vehicle। କ'ଣ ଏହି ଏମ୍ଆଇଆର୍ଭି ଟେକ୍ନୋଲୋଜି? ସରଳ ଭାଷାରେ ଯଦି ମୁଁ କହିବି, ପୂର୍ବରୁ ଗୋଟିଏ ମିସାଇଲରେ ଗୋଟିଏ ୱାରହେଡ୍ ବା ପରମାଣୁ ବୋମା ରହୁଥିଲା, କିନ୍ତୁ ଏହି ନୂଆ ଅଗ୍ନି 5 ମିସାଇଲ ନିଜ ସହିତ 10ରୁ 12ଟି ପରମାଣୁ ବୋମା ବହନ କରିପାରିବ। ଆକାଶକୁ ଗଲା ପରେ ଏହି ମିସାଇଲ ଏକ ବସ୍ ଭଳି କାମ କରିବ, ଯାହା ଅଲଗା ଅଲଗା ଦିଗରେ ଥିବା 10ଟି ଭିନ୍ନ ଭିନ୍ନ ସହର ବା ସାମରିକ ଘାଟିକୁ ଏକା ସଙ୍ଗରେ ଟାର୍ଗେଟ କରି ଧ୍ୱଂସ କରିପାରିବାର କ୍ଷମତା ରଖୁଛି ଏହି ଏମ୍ଆଇଆର୍ଭି। ଚୀନ ଓ ପାକିସ୍ତାନର ବଢ଼ିଲା ଚିନ୍ତା। ଦର୍ଶକ ବନ୍ଧୁ, ଏହି ପରୀକ୍ଷଣ ପରେ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ରଣନୈତିକ ବିଶେଷଜ୍ଞ ମେଜର ଗୌରବ ଆର୍ଯ୍ୟଙ୍କ ଅନୁସାରେ ଏହି ମିସାଇଲ ସାହାଯ୍ୟରେ ଲାହୋରରୁ କରାଚି ପର୍ଯ୍ୟନ୍ତ ଶତ୍ରୁର 10ଟି ପ୍ରମୁଖ ଠିକଣା ମାତ୍ର 10 ମିନିଟ ମଧ୍ୟରେ ଶେଷ ହୋଇଯିବ, ଯାହା ସବୁଠାରୁ ବଡ଼ ସୂଚନା। ପାକିସ୍ତାନ ପାଖରେ ଏହି ଟେକ୍ନୋଲୋଜିକୁ ରୋକିବା ପାଇଁ କୌଣସି ପ୍ରତିରକ୍ଷା ବ୍ୟବସ୍ଥା ନାହିଁ। ଅନ୍ୟପଟେ ଚୀନ ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ। ଅଗ୍ନି 5 ଏକ ମାରାତ୍ମକ ଶକ୍ତି ରଖୁଥିବା କ୍ଷମତାଶାଳୀ ଅସ୍ତ୍ର, ଯେଉଁଥିରେ ଯାହା 5000 କିଲୋମିଟରରୁ ଅଧିକ ବେଗରେ ଗତି କରିବ। ଅର୍ଥାତ୍ ବେଜିଂ, ସାଙ୍ଘାଇ, ହଂକଂ ଓ ଗୁଆଙ୍ଗଝାଉ ଭଳି ଚୀନର ପ୍ରତିଟି କୋଣ ଏବେ ଭାରତର ଆୟତ୍ତରେ। ଅଗ୍ନି 5ର ବିଶେଷତ୍ୱ କ'ଣ ରହିଛି? Hypersonic speed. ଏହି ମିସାଇଲ ଶବ୍ଦର ବେଗଠାରୁ ପ୍ରାୟ 24 ଗୁଣ ଅଧିକ ବେଗରେ, ଅର୍ଥାତ୍ ଘଣ୍ଟାକୁ ପ୍ରାୟ 29,401 କିଲୋମିଟରରେ ଗତି କରିପାରେ। ଏତେ ଦ୍ରୁତ ଗତିରେ ଆସୁଥିବା ମିସାଇଲକୁ ରୋକିବା ଅସମ୍ଭବ। ଭାରତର ନିଜସ୍ୱ ସାଟେଲାଇଟ୍ ସିଷ୍ଟମ ଦ୍ୱାରା ଏହା ପରିଚାଳିତ, ଯାହା ଏହାକୁ 100% ସଠିକତା ପ୍ରଦାନ କରେ। ଏହା ମହାକାଶରୁ ବାୟୁମଣ୍ଡଳକୁ ପୁନଃ ପ୍ରବେଶ କଲାବେଳେ ନିଜର ଦିଗ ବଦଳାଇପାରେ ମଧ୍ୟ। ଫଳରେ ଦୁନିଆର କୌଣସି ବି ମିସାଇଲ ଡିଫେନ୍ସ ସିଷ୍ଟମ ଏହାକୁ ଧରିପାରିବ ନାହିଁ। ଆର୍ଥିକ ସଙ୍କଟ ପଡ଼ିବ ପାକିସ୍ତାନ ଉପରେ କୁହାଯାଉଛି। ଡିଆରଡିଓ ଏବେ ଅଗ୍ନି 6 ଉପରେ କାମ କରିବାକୁ ପ୍ରସ୍ତୁତ ହୋଇଛି। ଅଗ୍ନି 5 ପରେ ଅଗ୍ନି 6 ଉପରେ ମଧ୍ୟ କାମ କରିବା ଆରମ୍ଭ କରିଛି, ଯାହାର ରେଞ୍ଜ 10,000ରୁ 12,000 କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ରଣନୈତିକ ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ମତରେ ଭାରତର ଏହି ପଦକ୍ଷେପ ପାକିସ୍ତାନକୁ ଏକ ମାରାତ୍ମକ ଅସ୍ତ୍ର ପ୍ରତିଯୋଗିତା ଭିତରକୁ ଠେଲିଦେବ। ଆଗରୁ କାଙ୍ଗାଳ ହୋଇଥିବା ପାକିସ୍ତାନ ଯଦି ଭାରତର ଏହି ଶକ୍ତିର ମୁକାବିଲା କରିବାକୁ ଚେଷ୍ଟା କରେ, ତେବେ ତାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ। ପାକିସ୍ତାନୀ ପ୍ରତିରକ୍ଷା ବିଶେଷଜ୍ଞ ମହମ୍ମଦ ଓସ୍ମା ଖାଲିଦ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅଗ୍ନି 5 ଭାରତକୁ ଏକ ଆଞ୍ଚଳିକ ଶକ୍ତିରୁ ବିଶ୍ୱସ୍ତରୀୟ ମହାଶକ୍ତି ଭାବେ ଉଭା କରିଛି। ତେବେ ଭାରତର ଏହି ମିଶନ ଦିବ୍ୟାସ୍ତ୍ର ସ୍ପଷ୍ଟ କରିଦେଉଛି ଯେ ନୂତନ ଭାରତ କାହାକୁ ଆଗୁଆ ଆକ୍ରମଣ କରେ ନାହିଁ, କିନ୍ତୁ ଯଦି କେହି ଭାରତର ସୀମା ଉପରେ ଖରାପ ନଜର ପକାଏ, ତେବେ ତାକୁ ଦୁନିଆର ମାନଚିତ୍ରରୁ ହଜାଇ ଦେବାକୁ ଭାରତ ଏବେ ସମ୍ପୂର୍ଣ୍ଣ ସକ୍ଷମ ରହିଛି। ଇଏ ଥିଲା ଭାରତର ନୂତନ ଜ୍ଞାନ କୌଶଳରେ ତିଆରି ହୋଇଥିବା ଏକ ଅସ୍ତ୍ରର କଥା ମୁଁ କହୁଥିଲି। କିଭଳି ଭାବରେ ଚୀନ ଓ ପାକିସ୍ତାନ ବର୍ତ୍ତମାନ ଏହି ଅସ୍ତ୍ରର ପରୀକ୍ଷଣ ଦେଖିଲା ପରେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ରୋଚକ ଖବର ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ନମସ୍କାର।